ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପାଠ 14 ବିଷୟଟି ପଢ଼ିବା। ଏଇ ବିଷୟର ନାମ ହେଲା ଅଲିମ୍ପିକ୍ କ୍ରୀଡ଼ା। ତୁମ ବହିରେ ଏଇ ବିଷୟଟି ଗୋଟେ ସୁନ୍ଦର ବିଷୟ ଅଛି। ତୁମେମାନେ ଏଇ ବିଷୟଟି ଏଇ ଭିଡ଼ିଓ ମାଧ୍ୟମରେ ପଢ଼ି ଜାଣିପାରିବ। ତୁମେମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣିଲେ ଭଲ ଭାବରେ ବୁଝିପାରିବ। ପିଲାମାନେ ଦେଖ, ଏଇ ବିଷୟର ଲେଖକ ହେଲେ ବୀରେନ୍ଦ୍ର କୁମାର ସାମନ୍ତରାୟ। ବୀରେନ୍ଦ୍ର କୁମାର ସାମନ୍ତରାୟ ଖୋର୍ଦ୍ଧା ଜିଲ୍ଲାର ପାଳସାହିରେ ଜନ୍ମ। ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟ ଲେଖକ ଭାବରେ ପରିଚିତ। ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚିତ ପିଲାଙ୍କ ବିଶ୍ୱକୋଷ ଓ ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି ଅତ୍ୟନ୍ତ ଉପାଦେୟ। ତାହେଲେ ପିଲାମାନେ, ଏଇ ଯେଉଁ ବିଷୟର ଲେଖକ ହେଲେ ବୀରେନ୍ଦ୍ର କୁମାର ସାମନ୍ତରାୟ। ତାହେଲେ ବିଷୟଟି ଅଲିମ୍ପିକ୍ କ୍ରୀଡ଼ା ବିଷୟରେ କ'ଣ ସେ ଲେଖିଛନ୍ତି ଆମେ ଆଜି ଜାଣିପାରିବା। ତେଣୁ ତୁମେମାନେ ମନ ଦେଇ ଶୁଣିଲେ ବୁଝିପାରିବ। ଦେଖ, ମୁଁ ପଢ଼ୁଛି ଆଉ ପଢ଼ିଲା ପରେ ପରେ ତୁମକୁ ବୁଝେଇଦେବି ମଝିରେ ମଝିରେ। ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ଏସବୁ ଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଇଥାଏ। ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଖ୍ରୀଷ୍ଟପୂର୍ବ 776ରେ ସେହି ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। କେତେକ କହନ୍ତି, ସେତେବେଳେ ଗ୍ରୀସର ଅଲିମ୍ପସ୍ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନେ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲିମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। ଆଉ କେହି କେହି କହନ୍ତି, ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ୍ ଦେବତା ଜିଉସ୍ଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଥିଲା ଅଲିମ୍ପିକ୍ କ୍ରୀଡ଼ା। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ ବା କ'ଣ ପଢ଼ିକି ବୁଝିଲେ ଯେ ଖ୍ରୀଷ୍ଟପୂର୍ବ 776ରେ ସେଇ ଦେଶରେ ପ୍ରଥମ କରି ଅନୁଷ୍ଠିତ ହେଉଥିଲା ଏ ଅଲିମ୍ପିକ୍ କ୍ରୀଡ଼ା। ଏହାର ଆରମ୍ଭରେ ବିଭିନ୍ନ ପ୍ରକାର କାହାଣୀ ବା ଯେଉଁ ଲୋକମାନଙ୍କ ଭିତରେ ଗଳ୍ପ ବା କାହାଣୀ ପ୍ରଚଳିତ ହେଉଛି, କାହିଁକି ଆରମ୍ଭ ହେଇଛି, କେମିତି, କିଏ କେତେ ପ୍ରକାର କହୁଛନ୍ତି। କେହି କହନ୍ତି ଯେ ଜିଉସ୍ ତାଙ୍କର ଯେଉଁ ଦେବତା ପୂଜା ପାଉଥିଲେ ସେ ଅଲିମ୍ପିକ୍ ପାହାଡ଼ ଉପରେ ଗ୍ରୀକମାନଙ୍କ ପ୍ରସିଦ୍ଧ ଦେବତା, ତାଙ୍କୁ ଭକ୍ତି ଆଉ ସମ୍ମାନ ଦେଖାଇବା ପାଇଁ 4 ବର୍ଷକୁ ଥରେ ଲେଖା ବିରାଟ ମେଳାର ଆୟୋଜନ କରାଯାଉଥିଲା। ସେହି ମେଳାରେ ଯୋଗ ଦେଉଥିବା ଯୁବକମାନେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରୁଥିଲେ ଏବଂ ସେକୁ ଅଲିମ୍ପିକ୍ ନାମକରଣ ହେଇଥିଲା। ସେଇଦିନଠୁ ତାହାର ନାଁ ଅଲିମ୍ପିକ୍ ଖେଳ ହୋଇଆସିଛି। ଆଉ କିଏ କିଏ କହନ୍ତି, ପ୍ରାଚୀନ ଗ୍ରୀସରେ ଆଲଫିୟସ୍ ନଦୀ କୂଳରେ ଗୋଟେ ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆ ଥିଲା। ସେଇ ପଡ଼ିଆରେ କ୍ରୀଡ଼ାର ଆୟୋଜନ ହେଉଥିଲା, 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ସେଠି ବି ସେଇ ଗ୍ରୀକ୍ ଦେବତା ଜିଉସ୍ଙ୍କ ସମ୍ମାନ ପାଇଁ ତାଙ୍କୁ ଅନୁଷ୍ଠିତ କରାଯାଉଥିଲା ସେ ମେଳାକୁ ଆଉ ଖେଳକୁ। ତେଣୁ ଅଲିମ୍ପିଆ ପଡ଼ିଆରେ ଯେହେତୁ ହେଉଥିଲା, ତେଣୁ ତା'ର ନାମ ରହିଆସିଛି ଅଲିମ୍ପିକ୍ କ୍ରୀଡ଼ା। ଏଇ ଦୁଇଟି କାହାଣୀ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ହେଉଛି। ସେଠି ଅଲିମ୍ପିକ୍ କ୍ରୀଡ଼ାର ଯେଉଁ ପ୍ରଚ୍ଛଦ ପଟରେ ଯେଉଁ କାହାଣୀ ଅଛି, କାହିଁକି ତା'ର ନାମକରଣ ଏମିତି ହେଇଛି, ଏଇ ଦୁଇଟି ତଥ୍ୟ ଲୋକମାନେ ଦିଅନ୍ତି। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀରରୁ ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ଶରୀରର ସବୁ ଆବର୍ଜନା ବାହାରିଯାଏ ଏବଂ ତାଦ୍ୱାରା ଦେହ ନିର୍ମଳ ରହେ। ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗଣନା କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେ ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରି ଦେଉଥିଲେ। କେହି ଜଣେ ଅଲିମ୍ପିକ୍ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାର ପ୍ରତିରୋଧ କରୁନଥିଲେ। ଅଲିମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ୍ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଅଲିଭ୍ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ରୂପେ ବିବେଚନା କରିଥାନ୍ତି। ତାହେଲେ ଏଇ ଯେଉଁ ଅଲିମ୍ପିକ୍ ଖେଳରେ ଯେଉଁମାନେ ଭାଗ ନିଅନ୍ତି, ସେଠିକାର ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଆଉ ତାଙ୍କୁ ବହୁତ, କାହିଁକି ନା ସେମାନେ ତାଙ୍କର ବିଶ୍ୱାସ ଅଛି ଯେ ଖେଳିବା ଦ୍ୱାରା ଶରୀରରୁ ଯେଉଁ ଝାଳ ବାହାରେ, ସେଇଟା ଦେହ ପାଇଁ ବହୁତ ଭଲ। ସେ ଝାଳ ଦ୍ୱାରା ଶରୀରର ଆବର୍ଜନା ସବୁ ବାହାରିଯାଏ, ଦେହ ନିର୍ମଳ ରହେ, ସୁସ୍ଥ ରହେ। ଆଉ କ'ଣ କରୁଥିଲେ ନା, ଯେଉଁମାନେ ଅଲିମ୍ପିକ୍ ଖେଳରେ ଭାଗ ନେଉଥିଲେ, ଲୋକ ତାଙ୍କୁ ଭାରି ସମ୍ମାନ ଦେଉଥିଲେ। ଆଉ ଯିଏ ଜିତୁଥିଲେ ତାଙ୍କୁ ଅଲିଭ୍ ଡାଳର ଗୋଟେ ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ୍ ଡାଳର ମୁକୁଟ ପିନ୍ଧାଇ ଦେଉଥିଲେ। ଅଲିଭ୍ ଡାଳକୁ ସେ ଦେଶର ଲୋକମାନେ ପବିତ୍ର ଆଉ ଶାନ୍ତିର ପ୍ରତୀକ ରୂପେ ମାନିଥାନ୍ତି। ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 767ରୁ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଅନୁଷ୍ଠିତ ହେଉଥିଲା। ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହେଉଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରେସ୍ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ଏହାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ନାମ ହେଉଛି ବାରେନ୍ ପିଏଦା କୁବାର୍ତ୍ତା। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖରେ ଦିନ ଗ୍ରୀସ୍ ଦେଶରେ ଏଥେନ୍ସ ନଗରରେ ପୁଣି ଥରେ ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ କରିଥିଲେ। ଏହା ହିଁ ହେଉଛି ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମଦିନ। ସେଇଦିନଠାରୁ ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ 776ରୁ ଆରମ୍ଭ ହୋଇଥିଲା, 393 ପର୍ଯ୍ୟନ୍ତ ଚାଲିଥିଲା, ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହେଉଥିଲା ଅଲିମ୍ପିକ୍ ଖେଳ। କିନ୍ତୁ ଏଇ ଯେଉଁ ଖେଳରେ ବହୁତ ଲୋକ ଯେତେବେଳେ ଏକଜୁଟ ହେଲେ, ତାଙ୍କ ଶାସନ ପ୍ରତି ବିପଦ ରହିବ ବୋଲି ଭାବିକିରି ତତ୍କାଳୀନ ମାନେ ସେ ସମୟର ସମ୍ରାଟ ଥିଓଡରସ୍ କ'ଣ କଲେ? 394ରୁ ଏହାକୁ ବନ୍ଦ କରିଦେଲେ। ତାପରେ ପ୍ରାୟ 1500 ବର୍ଷ ଚାଲିଗଲା, ଆଉ ଏ ଖେଳ ହେଇନଥିଲା। ତାପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାକୁ ପୁଣି ଥରେ ପ୍ରତିଷ୍ଠା କଲେ, ପୁନଃ ପ୍ରତିଷ୍ଠା କଲେ ପୁଣି ଥରେ। ତାଙ୍କ ନାମ ହେଉଛି ବାରେନ୍ ପିଏଦା କୋବାର୍ତ୍ତା। ଏଇ ନାଁଟି ମନେ ରଖିବ, ଏଇ ନାଁଟି ପରୀକ୍ଷାରେ ତୁମର ଆସିପାରେ। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହାର ଏପ୍ରିଲ 6 ତାରିଖରେ ଏଇ ଗ୍ରୀସ୍ ଦେଶରେ ଏଥେନ୍ସ ନଗରରେ ପୁଣି ଥରେ ଆୟୋଜନ କରାଗଲା। କେତେ ମସିହା? 1896 ମସିହା ଏପ୍ରିଲ 6। ଏହା ହିଁ ହେଉଛି ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମଦିନ। ସେହିଦିନଠାରୁ ଏହା ପ୍ରତି 4 ବର୍ଷରେ ଥରେ ବିଭିନ୍ନ ଦେଶରେ ଅନୁଷ୍ଠିତ ହେଇ ଆସୁଅଛି। ହେଲା, ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ଏଇ ଯେଉଁ କ୍ରୀଡ଼ା ହେଇଥିଲା ଅଲିମ୍ପିକ୍, ଛୋଟ ବଡ଼ 205ଟି ଦେଶ ଭାଗ ନେଇଥିଲେ। ମୋଟ ଖେଳାଳି ଥିଲେ 10,500। ମନେ ରଖିବ ପିଲାମାନେ। ତାପରେ କହିଲା, ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ପାଇଁ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନାମରେ ଗୋଟେ ଅନୁଷ୍ଠାନ ଅଛି। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ଅଛନ୍ତି। ଏହାର ଏକ ନିୟମାବଳୀ ଅଛି ଏବଂ ପ୍ରତ୍ୟେକ ଖେଳ ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଏଁ ଅଲିମ୍ପିକ୍ କମିଟି ଅଛି। ଏ କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶର ଖେଳାଳିଙ୍କୁ ନିର୍ବାଚନ କରିଥାନ୍ତି।
କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସ୍କୁ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମର ସମ୍ମୁଖରେ ଜଳାଇ ଦିଆଯାଏ। ତାହାକୁ ଅଲିମ୍ପିକ୍ ଜ୍ୟୋତି ବୋଲି କୁହାଯାଏ। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶରେ ମଶାଲକୁ ସ୍ୱାଗତ କରାଯାଏ। ଏହି ପ୍ରତିଯୋଗିତାରେ ନୃତ୍ୟ, ଗୀତ, ବାଦ୍ୟ, ନାନା ପ୍ରକାର ଆତସବାଜି କାର୍ଯ୍ୟକ୍ରମରେ ମଧ୍ୟ ଖୁବ୍ ଆଡ଼ମ୍ବର ସହକାରେ ଆରମ୍ଭ କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହୋଇଥାଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ କରନ୍ତି। ତାହେଲେ ଅଲିମ୍ପିକ୍ କ୍ରୀଡ଼ା କେମିତି ଆରମ୍ଭ ହୁଏ, ଏଥିରୁ ଆମେ ଜାଣିଲେ। ଏହା ଗୋଟେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନାମରେ ଗୋଟେ ଅନୁଷ୍ଠାନ ଅଛି। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିର ସଭ୍ୟ ଅଛନ୍ତି। ଏହାର କେତେକ ନିୟମାବଳୀ ରହିଛି ଖେଳର, ଆଉ କେତେକ ଶୃଙ୍ଖଳା ଆଉ ନିୟମ ସ୍ଥିର କରାଯାଇଛି ଏ ଖେଳ ପାଇଁ। ସେଇ ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଏଁ ଅଲିମ୍ପିକ୍ କମିଟି ଅଛି। ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶରୁ ଖେଳାଳି ନିର୍ବାଚନ କରନ୍ତି। ସବୁ ଦେଶରୁ ଖେଳାଳି ବଛାଯାଆନ୍ତି ଏହି କମିଟି ମାଧ୍ୟମରେ। କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସ୍ଙ୍କ ମନ୍ଦିରରୁ ଅଗ୍ନି ଆସେ, ନିଆଁ ଆସେ ମଶାଲରେ ଆସିକି ପ୍ରଧାନ ଷ୍ଟାଡିୟମ ସମ୍ମୁଖରେ ଜଳାଯାଏ। ତାହାକୁ ଅଲିମ୍ପିକ୍ ଜ୍ୟୋତି ବୋଲି କୁହାଯାଏ। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ତମେମାନେ ଦେଖିଥିବ ଏଇସବୁ ଅଲିମ୍ପିକ୍ ଖେଳର ସବୁ ଯେଉଁ ଏଇ ବିବରଣୀ ସବୁ ଟିଭି ମାଧ୍ୟମରେ ବି ଆମେ ଦେଖିଥାଉ, ଦେଖିଲେ ଜାଣିପାରିବ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ, ନାନା ପ୍ରକାର ଆତସବାଜି ମାନେ ବାଣ ଫୁଟା କାର୍ଯ୍ୟକ୍ରମ ମଧ୍ୟରେ ବହୁ ଆଡ଼ମ୍ବରରେ କରାଯାଇଥାଏ। ଏଇ ଯେଉଁ ଜ୍ୟୋତି ଅଣାଯାଏ ବା ଆଲୋକ ଜ୍ୟୋତି ଅଣାଯାଏ ଅଲିମ୍ପିକ୍ର, ଅଲିମ୍ପିକ୍ ଜ୍ୟୋତି, ସେ ସେତେବେଳେ ବହୁତ ନାଚ, ଗୀତ, ବାଜା ମାଧ୍ୟମରେ ସ୍ୱାଗତ କରିକି ତାକୁ ଅଣାଯାଏ। ଆଉ ଯେଉଁ ଦେଶରେ ଅନୁଷ୍ଠିତ ହୋଇଥାଏ, ସେ ଦେଶର ଶାସନ ମୁଖ୍ୟ ଯିଏ, ସେ ଉଦ୍ଘାଟନ କରିଥାନ୍ତି। ଏଇ ଅଲିମ୍ପିକ୍ ଜ୍ୟୋତି ଆଣିବା ପାଇଁ ଅଲିମ୍ପିକ୍ ଖେଳକୁ ଉଦ୍ଘାଟନ କରିଥାନ୍ତି। ହେଲା, ତାହେଲେ ପିଲାମାନେ, ତମେ ଏତିକି ଆମେ ଆଜି ଗୋଟେ ଭିଡ଼ିଓରେ ପଢ଼ିବା। ପାର୍ଟ 1ର ଏଇ ଭିଡ଼ିଓଟି ଏଇ ବିଷୟର ପାର୍ଟ 1, ତାପରେ ପାର୍ଟ 2 ଆପରେ ମୁଁ ଦେବି। ତେଣୁ ତୁମେ ପାର୍ଟ 1ଟିକୁ ମନ ଦେଇ ଶୁଣ ଆଉ ବୁଝ। ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣିଲେ ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଦେଲେ ତୁମେମାନେ ପାଇପାରିବ। ଧନ୍ୟବାଦ।